ଶିମିଳିପାଳରେ ୧ ହେକ୍ଟର ବିଶିଷ୍ଟ ସଫ୍ଟ ଏନକ୍ଲୋଜରରେ ରହିଛି ଜୀନତ ବାଘ। ତାକୁ ଏକ ବଡ଼ ଏନକ୍ଲୋଜରକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ। ଜୀନତ ପାଇଁ ସଫ୍ଟ ଏନକ୍ଲୋଜର ପାଇଁ ଏକ ୮-୯ ହେକ୍ଟରର ବଡ଼ ଏନକ୍ଲୋଜର ତିଆରି କରାଯାଇଛି। ଏହାପରେ ଜୀନତର ବ୍ୟବହାରରେ ପରିବର୍ତ୍ତନ ଆସିଲେ ତାକୁ ଜଙ୍ଗଲ ଭିତରକୁ ଛଡ଼ାଯିବ। ସେହିପରି ଜୀନତର ଗତିବିଧିକୁ ବନ ବିଭାଗ ଅନୁଧ୍ୟାନ କରୁଛି। ଏନ୍ଟିସିଏ ଟିମ୍ ଆସି ବାଘର ଗତିବିଧିର ସମୀକ୍ଷା କରି ରିପୋର୍ଟ ଦେଇଛନ୍ତି। ଅନ୍ୟପକ୍ଷରେ ଯମୁନା ଏବେ କୁଲଡିହା ଜଙ୍ଗଲରେ ହିଁ ରହିଛି ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ ପ୍ରେମ କୁମାର ଝା।
ଠିକ୍ଠାକ୍ ଅଛି, ତାକୁ ସେ ବଡ଼ ଏନକ୍ଲୋଜର ଟ୍ରାନ୍ସଫର୍ କରାଯିବ। ଆଉ ଆମେ ତାକୁ ମନିଟର କରୁଛୁ। ଏନ୍ଟିସି ଟିମ୍ ବି ଆସିଥିଲେ, ସେ ବି ତାଙ୍କ ରିପୋର୍ଟ ଦେଇଛନ୍ତି। କିଛି ସମୟ ପରେ ଫେର ଆମେ ତାପରେ ଯାହା ସେଇ ଷ୍ଟେପ୍ ଅଛି, ସେ ଷ୍ଟେପ୍ ନିଆଯିବ। ଏକ୍ଜିଷ୍ଟିଂ ଏନକ୍ଲୋଜର ହେଉଛି ୧ ହେକ୍ଟେୟାର, ତ ସେଇଟା ତ ଏତେ ବଡ଼ ନୁହେଁ। ତା ପାଖାପାଖି ଆମେ ତାକୁ ଲଗେଇକି ଆମେ ଅଲମୋଷ୍ଟ ୮-୯ ହେକ୍ଟର ପାଇଁ ଗୋଟେ ବଡ଼ ଏନକ୍ଲୋଜର ତିଆରି କରୁଛୁ। ସେଇଥିରେ ସେ ଛଡ଼ାଯିବ। ଆଉ ତା ଦେହ, ତା ବଡି କିଛି ଚେଞ୍ଜେସ୍ ଆସିଲେ ଆମେ ଯେବେ ନୋଟ୍ କରିବୁ, ତ ସେଇ ଟାଇମ୍ ଆମେ ତାକୁ ଓପନ୍ରେ ଛାଡ଼ିବୁ। ମେ ବି ସେଟା ଜଲ୍ଦି ହିଁ ହେବ। ସେଇଟା ଯମୁନା ଅଛି, ସେ କୁଲଡିହା ସାଙ୍ଚୁରୀରେ ସେ ଆରାମରେ ଆଡ଼ଜଷ୍ଟ ହେଇପାରିବ।